ମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି ମାରିଥିଲା ଗୋପାଳ ଦାସ, ଏନେଇ ସବୁ ସତକଥା ମାନିଯାଇଛି ଗୋପାଳ ଦାସ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏନେଇ ସବୁ ସତକଥା କହିଦେଇଛି ଗୋପାଳ ଦାସ। ତେବେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଫିସର ସୂଚନା ଦେଇଛନ୍ତି। ଅଭିଯୁକ୍ତ ଗୋପାଳ ଦାସ କେମିତି ଓ କାହିଁକି ମାରିଛି ନବ ଦାସଙ୍କୁ, ସବୁ ନାର୍କୋ ଟେଷ୍ଟରେ କହିଛି। ଏହି ସପ୍ତାହରେ ହିଁ ନାର୍କୋ ଟେଷ୍ଟର ରିପୋର୍ଟ ଆସିବ ବୋଲି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଗୋପାଳର ସୁରକ୍ଷା ନେଇ ମଧ୍ୟ ଜେଲ୍ ଅଧିକାରୀ ଏବେ ଚିନ୍ତାରେ ଅଛନ୍ତି। ଏହା ପୂର୍ବରୁ ଗୋପାଳ ଦାସ କହିଥିଲେ ଯେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କୁ ଗୋଟିଏ ସରକାରୀ ଚାକିରି ଦେବା ପାଇଁ ସେ ନବ ଦାସଙ୍କ ପାଖକୁ ଯାଇଥିଲେ, କିନ୍ତୁ ନବ ଦାସ ବେଖାତିର କରିଥିଲେ ଏବଂ ତାଙ୍କୁ ଅପମାନ ମଧ୍ୟ କରିଥିଲେ। ଏଥିପାଇଁ ମଧ୍ୟ ଗୋପାଳର ରାଗ ଥିଲା। ସେକେଣ୍ଡରେ, ଯେତେବେଳେ ସେ ଟ୍ରାଫିକରେ ଥିଲେ, ସେତେବେଳେ ନବ ଦାସଙ୍କ ଗାଡ଼ି ଯାଉଥିଲା ଯେତେବେଳେ, ସେତେବେଳେ ଗୋପାଳ ତାଙ୍କ ଗାଡ଼ିକୁ ଅଟକାଇ ଦେଲା ଆଉ ଠିକ୍ ସେତିବେଳେ ଗୋପାଳ ଦାସଙ୍କୁ ମାଡ଼ ମାରିଥିଲେ ନବ ଦାସ। ଇଏ ମଧ୍ୟ ସେତେବେଳେ ତାଙ୍କର ରାଗ ଥିଲା। ତୃତୀୟରେ ଦର୍ଶକ ବନ୍ଧୁ, ବ୍ରହ୍ମପୁରର ବାସିନ୍ଦା ଗୋପାଳ ଦାସ ଆଉ ସେ ଯେତେବେଳେ ଝାରସୁଗୁଡ଼ାରେ ଚାକିରି କରିଥିଲେ, ସେତେବେଳେ ତାଙ୍କର ଟ୍ରାନ୍ସଫର କରିବାକୁ ସେ ନବ ଦାସଙ୍କୁ ବହୁତ ଅନୁରୋଧ କରିଥିଲେ, କିନ୍ତୁ ସେଥିରେ ମଧ୍ୟ ସେ ବିଫଳ ହୋଇଥିଲେ। ଏମିତି ଅନେକ କାରଣ ଅଛି ଯାହା ଫଳରେ ତାଙ୍କ ମନରେ ରାଗ ସୃଷ୍ଟି ହୋଇଥିଲା ନବ ଦାସଙ୍କୁ ହତ୍ୟା କରିବା ପାଇଁ। ତେବେ ସବୁ ସତ କଥା କହିଦେଇଛନ୍ତି ନାର୍କୋ ଟେଷ୍ଟରେ ଗୋପାଳ। ତେବେ ଏପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ଆସିନାହିଁ। ଯାହା ଅନୁମାନ କରାଯାଉଛି କି ଏସବୁ ଗୋପାଳ ଦାସଙ୍କ ସହିତ ଘଟିଥିଲା, ଯାହାଫଳରେ ଏମିତି ପରିସ୍ଥିତି ଉପୁଜିଥିବ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆସିଯିବ ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।